ଭୁବନେଶ୍ୱର ସହର ନୂଆ ରୂପ ନେବ। ଭୁବନେଶ୍ୱର ସହରକୁ ଅଧିକ ସମ୍ପ୍ରସାରଣ କରାଯିବ। ଏନେଇ ସିଙ୍ଗାପୁରର ରାଷ୍ଟ୍ରପତିଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏଥିରେ ନୂଆ ସହର ସୃଷ୍ଟି ପାଇଁ ନୂଆ ମଡେଲ ହେବ। ସହରକୁ ଅଧିକ ବଢ଼ାଇବା ପାଇଁ ଯୋଜନା କରାଯାଉଛି। ଫଳରେ ଟ୍ରାଫିକ୍ ସମସ୍ୟା ଦୂର କରାଯାଇପାରିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପୁରୀ, କଟକ, ଭୁବନେଶ୍ୱରକୁ ଟ୍ରାଇ ସିଟିରେ ବଦଳାଇବାକୁ ଯୋଜନା କରାଯାଉଛି। ପୁରୀକୁ ଅନ୍ତର୍ଜାତୀୟ ସ୍ତରରେ ଯୋଡ଼ାଯିବ। ପୁରୀକୁ ଏକ ଅନ୍ତର୍ଜାତୀୟ ସହର କରିବାକୁ ଯୋଜନା ରଖିଛନ୍ତି ସରକାର। ରିଙ୍ଗ ରୋଡ୍ ସହ ରାସ୍ତା ପ୍ରଶସ୍ତୀକରଣ କରାଯିବାର ଯୋଜନା ଅଛି। ଏଠାରେ ଏୟାରପୋର୍ଟ ହେବାକୁ ଯାଉଛି। ବିକଶିତ ଓଡ଼ିଶା 2036 ପରିକଳ୍ପନା ସତ କରିବାକୁ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବା କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପ୍ରକଳ୍ପ କାମ ଉପରେ ମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ଏହା ଉପରେ ସମୀକ୍ଷା କରିବେ। ଖୁବ୍ ଶୀଘ୍ର ଆରମ୍ଭ ହେବ ମେଟ୍ରୋ କାମ।
ପୁରୀ ହେଉଛି ଆମର ପରିଚୟ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ କାରଣରୁ ଆମେ ପରିଚୟ ଓଡ଼ିଶା ଆଜି ପାଉଛି, ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛି। ତେଣୁ ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସହର ଆକାରରେ କରିବା ପାଇଁ ଏ ସରକାର, ଆମ ସରକାର, ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି। ସେଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ହେବାକୁ ଯାଉଛି ଏବଂ ସମସ୍ତ ରାସ୍ତା ମଧ୍ୟ ପ୍ରଶସ୍ତୀକରଣ ହେବ, ନ୍ୟୁ ରୋଡ଼ ତିଆରି ହେବ। ତା ପାଖାପାଖି ନୂଆ ନୂଆ ସିଟି ଗଠନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରିଙ୍ଗ ରୋଡ଼ ମଧ୍ୟ ହେବ ଏବଂ ଟ୍ରାଇ ସିଟି ଯେଉଁ ଆମେ ପରିକଳ୍ପନା କରିଛୁ, ଭୁବନେଶ୍ୱର କଟକ, ଭୁବନେଶ୍ୱର ପୁରୀ, ଇଏ ପ୍ରାୟ ଗୋଟିଏ ସହର ଭଳିଆ ଆଗକୁ ଦେଖାଯିବ।